ଦେଇଥିଲି, ଯେଉଁ ଶିକ୍ଷକ ବିରୁଦ୍ଧରେ ମୁଁ ଚିଠି ଲେଖିଥିଲି, ସେ ଶିକ୍ଷକ ଗୋଟେ ଆଦିବାସୀ ଝିଅକୁ ନେଇକରି ଚାଲିଗଲା। ଯେଉଁ ହଷ୍ଟେଲ ମାନଙ୍କରେ ଯେଉଁଠି ଆଦିବାସୀ ଝିଅ ମୋର ପାଠ ପଢ଼ୁଛନ୍ତି, ମୋ ଝିଅ ଯେଉଁଠି ପାଠ ପଢ଼ୁଛି, ସେଇଠି ମଦ ପିଇକିରି ବି ଯାଉଛନ୍ତି ଶିକ୍ଷକମାନେ। କେତେ କେତେ ଜଣ ଶିକ୍ଷକ ଅଛନ୍ତି ମଦ ପିଇକି ବି ସେ ଭିତରେ। ଆଜି କହୁଥିଲେ ବିଜୁ ଜନତା ଦଳର ବି ଚେୟାରମ୍ୟାନ୍ ଇମାନେ କହୁଥିଲେ, ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି ଏ ପରିସ୍ଥିତିରେ। ଏବଂ ଦେଖିବେ ଫରେଷ୍ଟ ଡିପାର୍ଟମେଣ୍ଟ, ବନ ବିଭାଗ ଗଛ ଲଗାଇବା ନାଁରେ ହରିଲୁଟ୍ କରି ଖାଉଛି। ଏତେ ପିସି, ଏତେ କାରବାର ଦୁର୍ନୀତି ବନ ବିଭାଗ କୋରାପୁଟ ଜିଲ୍ଲାରେ କରୁଛନ୍ତି। କୋରାପୁଟରେ ଚାଲିଛି ଆଉ ଜୟପୁରରେ ମଧ୍ୟ ଚାଲିଛି। ଦୁର୍ନୀତିର ଶେଷ ସୀମାରେ ପହଞ୍ଚିଛି।
ଲୋକପ୍ରତିନିଧି ଡାକୁନାହାନ୍ତି?
ଲୋକପ୍ରତିନିଧିକୁ ଡାକିଲେ ଧରା ପଡ଼ିଯିବେ, କେତେ ଗଛ ଲାଗିଲା, କ'ଣ ହେଲା, ସେଇଥିପାଇଁ ଡାକୁନାହାନ୍ତି। ଏ ପରିସ୍ଥିତିରେ ଆଜି ମୁଁ କହିଛି, ଯେଉଁଟା ନୂଆ ୟୁନିଭର୍ସିଟି ହେବ, ମୁଁ କହିଥିଲି 5000 ଲୋକ ସେଠି 5000 ଗଛ ଲଗାଇବା ପାଇଁ। ସେଇ ହିସାବରେ ସେମାନେ ଲଗାଇଲେ ଜଣା ପଡ଼ିଯିବ। 500 ଲଗେଇକିରି 5000 କହିବେ। ଏ ପରିସ୍ଥିତିରେ ହରିଲୁଟ୍ କରିକି ଗୋଟେ ହରିଲୁଟ୍ ଖାଇବାର ପେଣ୍ଠସ୍ଥଳୀ ହେଲା କୋରାପୁଟ ଜିଲ୍ଲା। ସତ ନାହିଁ, ଯେଉଁଠି ଯେଉଁଠି ଜମି ନାହିଁ, ଯେଉଁଠି ଏଡ଼ିକି ଆଣି ସେଇଠି ମେଡ଼ିକାଲ କରିବେ। ଯେଉଁଠି ମେଡ଼ିକାଲ କରିବା ପାଇଁ ଯେଉଁ ଟଙ୍କାର ବ୍ୟବସ୍ଥା କରାଯାଉଛି ବିଭିନ୍ନ ସ୍ତରରେ ବିଭିନ୍ନ ସ୍ୱାସ୍ଥ୍ୟ ବିଭାଗ ପାଇଁ, ସେଇଠି ବି ଏମାନେ ଜାଗା ଦେବା, ଜାଗା ଆଣିବା, ଜାଗା କରିବା ୟାଙ୍କର ଅସୁବିଧା ରହିଛି।
କାଗଜ କଲମ ବେଶୀ ହେଉଛି।
କାଗଜ କଲମରେ ବେଶୀ, ଫିଲ୍ଡ ଫାଇଲ୍ ଦୁଇଟି ଡେଭଲପମେଣ୍ଟ ଅଛି ଏଠି। ଫାଇଲ୍ରେ ବହୁତ ଡେଭଲପମେଣ୍ଟ, ଫିଲ୍ଡରେ କମ୍।
ଆଜିର ଜିଲ୍ଲା ପରିଷଦ ମିଟିଂରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ରିଭ୍ୟୁଟା ହେଇଥିଲା। ଆମେ ହର୍ଟିକଲଚର, ମାଇନର ଇରିଗେସନ୍, ଫରେଷ୍ଟ ଏସବୁ ମେନ୍ ଥିମ୍ ରହିଥିଲା, because ଏବେ ବର୍ଷା ସିଜନ୍ ଅଛି ଆଉ ପ୍ଲାଣ୍ଟେସନ୍ ଆଉ ଏଗ୍ରିକଲଚର ଆକ୍ଟିଭିଟି ସବୁ ଉପରେ ଗୁରୁତ୍ୱ ରହୁଛି। ତ ମାନ୍ୟବର ମେମ୍ବର ମାନେ, ଅନରେବଲ୍ MLA ସମସ୍ତେ ତାର ରିଭ୍ୟୁଟା ନେଲେ ଡିପାର୍ଟମେଣ୍ଟ ତରଫରୁ। ତା ଛଡ଼ା ଆଉ ଗୋଟେ ଡିପାର୍ଟମେଣ୍ଟ ଯେଉଁ ମେନ୍ ରିଭ୍ୟୁରେ ହେଇଥିଲା, ସେଟା ହସ୍ପିଟାଲ ଥିଲା, ମେଡ଼ିକାଲ ଡିପାର୍ଟମେଣ୍ଟ ଥିଲା। ମେଡ଼ିକାଲ ଡିପାର୍ଟମେଣ୍ଟରେ ଆପଣ ଜାଣିଛନ୍ତି, ଲାର୍ଜ ନମ୍ବର ଅଫ୍ ଇନଫ୍ରାଷ୍ଟ୍ରକ୍ଚର କାମ ଏବେ ଚାଲିଛି ଆମର ଜିଲ୍ଲାରେ। ଗୋଟେ DHH ଆଉ ଗୋଟେ SLN ଛଡ଼ା ତା ସାଥିରେ ହିଁ ଆମର ବିଭିନ୍ନ CHCରେ, ଆମ ହସ୍ପିଟାଲ ଅଣ୍ଡରରେ ପାଞ୍ଚଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଗୋଟେ ଗୋଟେ CHCଟା ଅପଗ୍ରେଡ଼ ହେଉଛି। ତ ତାହାର ବି ଆଜି ସେଟା ରିଭ୍ୟୁ କରାହେଲା। ଆଉ ତା ସାଥିରେ ମେମ୍ବରମାନେ ଭେକେନ୍ସି ପୋଜିସନ୍ ଉପରେ ବି ପଚାରୁଥିଲେ। ତ CDMO ଜଣାଇଲେ କି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ସେଣ୍ଟ୍ରାଲାଇଜ୍ ରିକ୍ରୁଟମେଣ୍ଟ ଏବେ ସରିବାକୁ ଯାଇଛି ଆଉ ସେ ପୋଷ୍ଟିଂ ହେଲା ପରେ ଯେଉଁ ଯେଉଁ CHC, ଯେଉଁ ଯେଉଁ PHCରେ ମ୍ୟାକ୍ସିମମ୍ ରିକ୍ୱାରମେଣ୍ଟ ଅଛି, ସେ ଜାଗାରେ ଆମେ ସୁପର ସ୍ପେଶାଲିଷ୍ଟ ଆଉ ସ୍ପେଶାଲିଷ୍ଟମାନଙ୍କର ପୋଷ୍ଟିଂ ଆମେ କରାଇପାରିବୁ।
ନିହାତି ନମସ୍କାର ଜଣେଇବି। ଆଜି 53ତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ଆମର ଏଜେଣ୍ଡା ନିହାତି ଚାରିଟା ଥିଲା। ସେତିକିରେ ଆମର ସବୁ ଡିପାର୍ଟମେଣ୍ଟରେ ପ୍ରାଞ୍ଜଳ ଭାବରେ ଡିସ୍କସନ୍ କରାଯାଇଥିଲା, ଯେଉଁଟାକି ଆମର ହେଲ୍ଥ ଆଣ୍ଡ ଏଜୁକେସନ୍ ଉପରେ ବହୁତ ମାତ୍ରାରେ ଗୁରୁତ୍ୱ ଦିଆହେଇକି ଆଜି ଡିସ୍କସନ୍ ହେଇଥିଲା। ସେଇଟା ଆଗାମୀ ଦିନ ଗୁଡ଼ାକରେ କେମିତି ରେକ୍ଟିଫାଇ କରାହେବ, ତାହା ଡିଓଙ୍କୁ ବି ରିପୋର୍ଟ ମଗାହେଇଛି, ସେ ବି ଦେବେ। ଆଣ୍ଡ ଯେଉଁ ଭୁଲ ଗୁଡ଼ାକ ହେଉଛି, ସେଇଟା କେମିତି ନେକ୍ସଟ ଟାଇମ୍ ପାଇଁ ନ ହେବା ପାଇଁ ଜିଲ୍ଲାପାଳ ବି ତାଗିଦ କରିଛନ୍ତି ଏବଂ ମୁଁ ବି ତାଗିଦ କରିଥିଲି ଏବଂ ଆମର MLA ମାନେ ମଧ୍ୟ ତାଗିଦ କରିଛନ୍ତି। ଯେଉଁ ଭୁଲ ଗୁଡ଼ାକ କରାହେଉଛି, ସେଇଟା ଯେମିତି ଆମ କୋରାପୁଟ ଜିଲ୍ଲାର ଯେଉଁ ଶିକ୍ଷାର ମାନଟା ହ୍ରାସ ପାଇଯାଉଛି, ସେଇଟା କେମିତି ଆଗକୁ ଉନ୍ନତି ହେବ, ସେ ପ୍ରତି ଦୃଷ୍ଟି ଦିଆହେଇକି ଡିସ୍କସନ୍ କରାଯାଇଥିଲା ଏଜୁକେସନ୍ ଉପରେ। ଏଇ ସ୍ୱାସ୍ଥ୍ୟ ଉପରେ ବି ବହୁତ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ଆଜି ଆମର ଯେଉଁଟାକି କୋରାପୁଟ ମେଡ଼ିକାଲ କଲେଜରୁ ଆସିନଥିଲେ। ଯଦି ମେଡ଼ିକାଲ କଲେଜରୁ ଆସିଥାନ୍ତା, ବେସିକାଲି ଆମ ମେଡ଼ିକାଲ କଲେଜ କୋରାପୁଟରେ ଏତେ ବଡ଼ କଲେଜଟା ହେଲା, ଆମେ ସମସ୍ତେ ବହୁତ ଖୁସି ଥିଲେ। କିନ୍ତୁ ଆଜି ସେଠି ବହୁତ ମାନେ ପରିବେଶ ନିମ୍ନମାନ ହେଇକି ରହୁଛି, ତା ଉପରେ କେମିତି ଗୁରୁତ୍ୱ ଦିଆଯାଇଥାନ୍ତା। ନିହାତି ଯଦି ତାଙ୍କେ DM ଆସିଥାନ୍ତେ କହିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ଆସିନଥିଲେ। ନେକ୍ସଟ ମିଟିଂ ବେଳକୁ ତାଙ୍କୁ ଡକାହେବ।